ସୁନ୍ଦରଗଡ଼ ଜିଲ୍ଲା ଲହଣ୍ଡାବୁଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିବୁଡ଼ ଗ୍ରାମର ଶାନ୍ତି କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଦିବସ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯୋଗେଶ କୁମାର ସିଂହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ସଦର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶ୍ୱିନୀ ନାୟକ ଯୋଗ ଦେଇଥିଲେ। ଅନନ୍ୟ ଅତିଥି ମଧ୍ୟରେ ଟିକେତ ଶେଖର ଦେଓ ଓ ଘଣ୍ଟିବୁଡ଼ ଗ୍ରାମର ୱାର୍ଡ ମେମ୍ବର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 32ଟି ଦଳ ଭାଗ ନେଇଥିବା ବେଳେ ବାଲିଶଙ୍କରା ବ୍ଲକ ଅଞ୍ଚଳରୁ ଆସିଥିବା 3ଟି ଦଳ ଓ ସଦର ବ୍ଲକ ଅନ୍ତର୍ଗତ କର୍ଲା ଗାଁର ଦଳ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲେ। ପରେ ବି କରୁଆ ବାହାଲ ଓ କର୍ଲାର ଖେଳାଳିମାନଙ୍କ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ବି କରୁଆ ବାହାଲର ଖେଳାଳିମାନେ ବିଜୟୀ ହୋଇଥିବା ପ୍ରଥମ ପୁରସ୍କାର ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 4ଟି ବିଜୟୀ ଦଳ ପାଇଁ ପୁରସ୍କାର ରଖାଯାଇଥିଲା, ଯଥା ପ୍ରଥମ ପୁରସ୍କାର 10,000 ଟଙ୍କା ସହିତ ସିଲ୍, ଦ୍ୱିତୀୟ ପୁରସ୍କାର 7,000 ଟଙ୍କା ସହିତ ସିଲ୍, ତୃତୀୟ ଓ ଚତୁର୍ଥ ପୁରସ୍କାର ପାଇଁ 3,000 ଟଙ୍କା ଓ ସିଲ୍ ରଖାଯାଇଥିଲା। ଉଦଯାପନୀ ଉତ୍ସବରେ ସମସ୍ତ ବିଜୟୀ ଦଳମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ରୁ ସରୋଜ ସିଂହଙ୍କ ରିପୋର୍ଟ, ଚେତନା ମିଡିଆ।